କାଇଁ ଡାକୁଛି ରେ ବାପା? ଘରେ କେହି ନାହାନ୍ତି, ଚୁଲି ଫାଙ୍କା, ହାଣ୍ଡି ଫାଙ୍କା, ସବୁ ଫାଙ୍କା।
ତମେ କଣ କହୁଛ ମୁଁ ତ କିଛି ବୁଝିପାରୁନି।
କେମିତି ତତେ ବୁଝେଇବି ରେ ବାପା? କୋଇଲି ଲୋ ରାଧିକା ଯେ କେଣେ ଚାଲିଗଲୁ, ଆହା ବୋଲି ଝିଅ ମୋର ବାହୁଡ଼ି ନଈ। ମୋ ଝିଅ ମାମୁଁ ଘର ନାଁ କହି 8 ଦିନ ହେଲା ଯାଇଛି ରେ ବାପା, କିନ୍ତୁ ଖବର ନେଇ ବୁଝିଲି ସିଏ ମାମୁଁ ଘରକୁ ଯାଇନି। ଏଇ ଦୁଃଖରେ ମୁଁ ଖାଲି ଅଶ୍ରୁ ଟିଗାଡୁଛି ଆଉ।
ଏଇ ଗୋଟେ ସାମାନ୍ୟ କଥା ପାଇଁ ତମେ ଏମିତି ହଉଛ? ସିଏ ଯାଇଛି ଯାଇଛି ଯାଉ ଯାଉ, ସିଏ ଛାଁକୁ ବଳେ ବଳେ ଆସିବନି?
ତୁ ସେ କଥା ବୁଝିବୁନୁ ରେ ବାପା। ତତେ କହିଲେ ଦିଟା କଥା, ଏକରେ ବଦନାମ, ଦୁଇରେ ସର୍ବନାଶ। ଶଳା ବଦନାମ ହେଇଗଲେ ତ କଥାଟାକୁ ମୁଁ ଓଲଟ ପାଲଟ କରିଦିଅନ୍ତି, ଆଉ ଯଦି ସର୍ବନାଶ ହେଇଯିବ ବାହାଘର ଛଡା ତ ଅନ୍ୟ ଉପାୟ ନାହିଁ ରେ ବାପା।
ମୁଁ ମୋ ମାନିର ବାହାଘର କଥା ତମକୁ ପଚାରିବାକୁ ଆସିଥିଲି, କଣ ବୁଝିଲ ନା ନାହିଁ?
ଆରେ ବାପା, ତୁ ତ ଖର୍ଚ୍ଚ ବର୍ଚ୍ଚ କିଛି ଦେଲୁନୁ, କୁଆଡେ ଯାଇକି ଆଉ ବୁଝିଥାନ୍ତି କହିଲୁ?
ହଉ ହଉ, ଏଇ ନିଅ, ଏଇ ନିଅ 50 ଟଙ୍କା। ଆଉ ଯଦି କହିବ ଆହୁରି ବି ଦେବି। ତମେ ଯଦି କହିବ ମୋର ଯୋଉ ଜମି ମାଣକ ନାହିଁ ତାକୁ ମଧ୍ୟ ବିକ୍ରି କରିଦେବି, କିନ୍ତୁ ଯେମିତି ହେଲେ ମୋ ମାନି ପାଇଁ ଗୋଟେ ଭଲ ପାତ୍ର ତମେ ଠିକ କରିବ।
ହଁ, ଠିକ ଅଛି ରେ ବାପା, ମୁଁ ଏଇ ସପ୍ତାହ ଭିତରେ ବୁଝିକି ତୋ ଭଉଣୀ ବାହାଘର କରିଦେବି। ହଉ ହଉ, ତୁ ଯା, ତୁ ଯୋଗାଡ଼ରେ ଲାଗି ପଡ।
ହଉ ହଉ, ମୁଁ ଯାଉଛି, ହେଲା, ଯାଉଛି। ହଉ।
ଶଳା ଆଜି ସକାଳୁ ସକାଳୁ ଲକ୍ଷ୍ମୀଙ୍କର ଆଗମନ, ଦିନଟା ମୋର ଆଜି ଭଲ ବେଳାରେ କଟିବ। ରେ ହେ, ଏମିତି କଲେ ହୁଅନ୍ତାନି। ଶଳା ସେ ବାହାପିଆ ଶନିଟା ସାଙ୍ଗରେ ମାନି ବାହାଘର କରିଦେଲେ ମୋ ଝିଅ ବାସନ୍ତୀର କିଳା ହଟି ଯାଆନ୍ତା, ବିଚାରୀ ମାନିଟା ବି ବାହା ହେଇପଡେ।
ନାଇଁ ମଉସା, ନାଇଁ, ଏ ବାହାଘର ହେଇପାରିବନି। ତମେ ଗୋଟେ କିଛି କର, ତା ନହେଲେ ମୁଁ ଏ ଘର ଛାଡି କୁଆଡେ ଚାଲିଯିବି।
ତୋ ଭାଇ ଏଇନା ଆସିଥିଲା ଲୋ ମା, ତୋ ବାହାଘର କଥା କହିଗଲା।
ସେଇଥିପାଇଁ ତ ତା ପଛ ପଛ ମୁଁ ଲୁଚିକି ଚାଲି ଆସିଛି, କେବଳ ଏ ବାହାଘର ଭାଙ୍ଗିବାକୁ।
ତୁ ଏ ବାହାଘର ଭାଙ୍ଗିବାକୁ କାହିଁ ଚାହୁଁଛୁ? ମୁଁ ତ କିଛି ବୁଝିପାରୁନି। ଭାଇ କହୁଛି ବାହାଘର ଠିକ କର, ଭଉଣୀ କହୁଛି ବାହାଘର ଭାଙ୍ଗି ଦିଅ।
ଶୁଣ, ଏଇ 50 ଟଙ୍କା ନିଅ। ତମେ କହିବ ମାନି ମଙ୍ଗୁଳି ହେଇସାରିଛି, ସେ ଯୋଉଠି ବାହା ହବ ତା କପାଳ ଫାଟିଯିବ। ଆରେ ଅନେଇଛ କଣ? ତମେ ତ ଏମିତି ବାହାଘର ଯୋଡୁଛ ଆଉ ଭାଙ୍ଗୁଛ, ସେମିତି କରିଦବ। ମୁଁ ତୁମକୁ ଆହୁରି 100 ଟଙ୍କା ଦେବି।
କିରେ, ତୁ ବାହା ହେବାକୁ ମନା କରୁଛୁ କାହିଁକି?
ସେ ଗହନ ବନର ଗୋପନ କଥା ଜାଣି ତମର କିଛି ଲାଭ ନାହିଁ। ଖାଲି ଏତିକି ଜାଣି ରଖ, ମୁଁ ସିନା ଶଙ୍ଖା ସିନ୍ଦୁର ପିନ୍ଧିନି, ହେଲେ ପିଲାଟି ଦିନରୁ ମୁଁ ଜଣକୁ ବାହା ହେଇଯାଇଛି, ପୁଣି ଆଉ ଜଣକୁ ବାହା ହେବି କେମିତି?
ସେଇ କଥା ତୋ ଭାଇକି କହିଦଉନୁ, ସିଏ ତା ସହିତ ତୋ ବାହାଘର ଠିକ କରିଦବ।
ହେଲେ ମୁଁ ଯାହାକୁ ବାହା ହେଇଥିଲି ସେ କଣ ମୋ ପାଖରେ ଅଛି?
କୋଉଠି ଅଛି ସିଏ?
ସିଏ କୁଆଡେ ଯାଇଛି ତାର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ସେ ନଈ ବୁଢା ନଈ ବାଲିକୁ ନେଇ ଯୋଉ ଖେଳ ଖେଳିଥିଲି, ଆଜି ମିଛି ମିଛିକା ହଜି ଯାଇଛି। ସତ ସତିକା ଖୋଜିଲେ ମୁଁ ପାଇବି କୋଉଠୁ? ପାଇବିନି ବୋଲି ମୁଁ ଆଉ ଜଣକୁ ବାହା ହେଇଯିବି? ନାଇଁ, ମୁଁ ପାରିବିନି, ମୁଁ ବାହା ହେଇପାରିବିନି। ଏଇ ନଈକୁ ଡେଇଁ ମୁଁ ସବୁଦିନ ପାଇଁ ମରିଯିବି।
ଆଚ୍ଛା କଥା, ଆଡୁ ମାଇଲେ ବ୍ରହ୍ମ ହତ୍ୟା, ତାଡୁ ମାଇଲେ ଗୋହତ୍ୟା। ରେ ହେ, ଏମିତି କଲେ ହୁଅନ୍ତାନି। ଶଳା ରାଜୀବ ସହିତ ମୋ ଝିଅ ବାସର ବାହାଘରଟା ଠିକ କରିଦେଲି, ଆଉ ମାନିକି ଆଣି ଏ ଘରେ ଧରମ ଝିଅ କରି ରଖିଲେ ତାର ତ ଦିଟା କଥା ହୁଅନ୍ତା। ଏକରେ ମନଟା ବି ଶାନ୍ତି ହୁଅନ୍ତା, ସମୟ ସମୟ ଦେହଟା ବି ଥଣ୍ଡା ହୁଅନ୍ତା।
ମନେ ମନେ ଗୁଡ ଖାଉଛି। ଧରମ ଝିଅ ଆଣି ଦେହ ମନ ଥଣ୍ଡା କରିବ। କାଇଁ, ମୁଁ କଣ ମରିଗଲି କି? ଦେବି ଯେ ତା ହାତରେ ଛାଞ୍ଚୁଣି ମୁଠା, ଏମିତି ପିଟିବି ଯେ ଯିବ ବୋଲି କଣ ବାଟ ପାଇବନି। ହେଁ, ଏମିତି କଣ ଦେଖୁଛ ବା? ମତେ କିଛି ଜବାବ ଦଉନ।
ଦେଖୁଛି, କିଏ ସେ ଅବଳା ପଶି ଯାଇ ଘରେ ମୋର ସାଜିଛି ଦୁର୍ବଳା? ତୁ କିଏ ମା?
ମୁଁ ତମ ଝିଅ ବାସନ୍ତୀ।
କଣ ହେଲା?
ହେଲା ରେ ବାପା, ସବୁ ସରିଯାଇଛି, ବାହାଘର ବାସର ସବୁ ସରିଯାଇଛି, ଆଉ କିଛି ବି ବାକି ନାହିଁ।
କଣ 8 ଦିନ ହେଲା ଯାଇ ତୁ ଏଇ କାଲି? କିଏ ସିଏ? କିଏ ସେ କରିଛି ମୋ କନ୍ୟା ଚୋରି? ଫଟେଇ ଦେବି ତା ମୁଣ୍ଡ, କମ୍ପି ଯିବ ଏ ବ୍ରହ୍ମାଣ୍ଡ।
ତୁମେ ସାରୁଅଛ ରଡ଼ି, ଏକା ପାହାରେ ଦେବି ତମ ମୁଣ୍ଡ ଚୁରି। ମୁଇଁ ତୁମ ଜ୍ୱାଇଁ ରେ, ମୁଇଁ ତୁମ ଜ୍ୱାଇଁ ରେ, ତମ କନ୍ୟା ବାସ ମୋର ପତ୍ନୀ ରେ।
ଏ ବାହାଘରକୁ ମାନି ନେଇପାରିବିନି।
ବା ହେଲି ମୁଁ, ତମେ ନ ମାନିଲେ ମୁଁ କଣ ହାତରୁ ଶଙ୍ଖା ଖୋଲିଦେବି ନା ମଥାରୁ ସିନ୍ଦୁର ପୋଛିଦେବି?
ସେଇଟା ତମେ ନ କଲେ ବି ତୋ ବାପା ଜବରଦସ୍ତି ତୋ ମଥାରୁ ସିନ୍ଦୁର ହାତରୁ ଶଙ୍ଖା ଭାଙ୍ଗିଦବ। ହେଲେ ଶ୍ୱଶୁର ମହାଶୟ, ପଡ଼ିଆ ଜମିରେ ମୁଁ ଯୋଉ 4 ବିଘା ଚାଷ କରି ଯୋଉ ବିହନଟା ବୁଣି ଦେଇଛି, ତମେ କଣ ପାରିବ ମାଟି ଆଡ଼େଇ ତାକୁ କାଢି?
ଏ ପାରିବି ନାହିଁ କଣ ବେ? ଶଳା ଟଙ୍କା ଥିଲେ ସମୁଦ୍ରରୁ ପଙ୍କ କାଢି ଆଣିବି।
ଆରେ ବାପା, ସେଇଟା ଅନ୍ୟାୟ, ପାପ, ଅଧର୍ମ।
ଆଉ ସେଇ ପାପ କାମ ପାଇଁ ତମକୁ ବିହନ ନଷ୍ଟ କରୁଥିବା ଅପରାଧରେ ଜେଲ ହେଇଯିବ। ଆଉ ଜେଲ ହେଇଗଲେ ବି ଦିଟା କଥା। ଜେଲ ହେଇଗଲେ ତମକୁ ଆଜୀବନ କାରାଦଣ୍ଡ ହେଇଯିବ, ନାଇଁ ତ ଫାଶୀ। ଆଜୀବନ କାରାଦଣ୍ଡ ହେଇଗଲେ ତମେ ଯେତେବେଳେ 12 ବର୍ଷ ପରେ ଘରକୁ ଫେରିବ, ସେତେବେଳେ ତମ ଘରେ ବିଲୁଆ ଡେଉଁଥିବେ। ଆଉ ଯଦି ଫାଶୀ ହେଇଗଲା, ତାହେଲେ ତମ 14 ପୁରୁଷ ଯାଏ ତମକୁ ବିହନ ହତ୍ୟାକାରୀ ବୋଲି କହି ବୁଲିବେ।
ମୋ ବାପା ସେମିତି କେବେ ହେବେନି। ଲୋ ଫାଶୀ, ଲୋ ବୋଉ, ସେ ଯୋଉ କଷ୍ଟ, ଶଳା ଶଙ୍ଖା ପୁଣି ଉପରେ କଥା।
ଏ ଶଳା, ସେ ତାର ତ ଶଳା ଦିଟା କଥା ହବ, ଚାରିଆଡେ ଅନ୍ଧାର ଦେଖା ହବ, ନହେଲେ ଶଳା ମୋ ଛାତି ଫାଟିଯିବ ରେ।
ଛାତି ଫାଟିଗଲେ ତ ତମେ ସରିଗଲ। ଯଦି ଅନ୍ଧାର ଦେଖାଗଲା, ଆଲୁଅ ପାଇଁ ଦିଟା ବାଟ ଅଛି।
ଏକରେ ଲଣ୍ଠନ, ଦୁଇରେ ହେଲା।
ମତେ ଟିକେ ଲଣ୍ଠନ ଦେଖାବ ମା।
ଏ ମତେ ଜଇଁ କରିନିଅ, ଆଉ ଘର ଜଇଁଆ ବି ମାନିନିଅ। ପୁଅ ହେବି, ଜ୍ୱାଇଁ ହେବି, ମଲା ପରେ ତମ ଦୁଇରେ ମୁଁ କାଠ ଦେବି।
ମା, ମୋ ତଣ୍ଟି ଶୁଖିଯାଇଛି, ମତେ ଟିକେ ପାଣି ଆଣିଦେ।
ବାପା, ଆମ କଥା ରାଜି ହେଇଯାଅ। ଖାଲି ପାଣି କଣ, ମୁଁ ତମକୁ ଲେମ୍ବୁ ସରବତ କରିକି ଆଣିଦେବି।
ମୁଁ ରାଜି କଣ ରେ ଶଳା, ଏ କଥାରେ ମୋ ବାପା ଯିଏ ରାଜି ହବ।
ଆମ